ଜଣେ ମେହେନ୍ତର।
ଆଜ୍ଞା।
ଟିକେ ହଉ ପଚସା।
ଆଜ୍ଞା, ମଧ୍ୟ କରିଦ କିଏ କାର ପ୍ଲଟ୍ କର, ସେ ଝାଡୁଦାର କି ମଧ୍ୟ କର, ଗୋଟେ ପଡ଼ ଦିଅ ନା।
ଏ ତମେ ଆସିଛ, ତମେ ଆଗ କୁହ।
ହଉ, ଠିକ ଅଛି।
ଯୋଉଟା ହେଲେ କଥା।
ହେଲା।
ଆରେ ଶୁଣୁ, ଆପଣା କଲା କର୍ମ ମାନ ମେଳୁ ହୋଇବା ଆଜ୍ଞା ସାବଧାନ। କର୍ମ କରିବ ନା ମତେ ଫଳିବ କର୍ମର ଏଫେ। ଆଗୁଆ କର୍ମ କଲେ ପଛରେ ଦରମା ଗଣ୍ଡାକ ପାଇଲେ ଆଜ୍ଞା ଖାଇବ। ମୋ ପୁଅ ଯୋଉଟା କହିଲା ଆଗ ଚଲା ପଛ କିଆ ଠିକ ଅଛି, ହେଲେ ରାଗିବନି, କହୁ କହୁ କହିଦେବି ଆଉ। ହେଁ କିଏ ଗୁରୁ ମାଂସ ଖିଆ କିଏ ଗୁରୁ ମାଂସ ଖିଆ ହାବୁଡ଼େ ପଡ଼ିଛୁ ଠୁକିବି ଧାର୍ଯ୍ୟରେ, ଗୋରୁ ମାଂସ ଖିଆ ଅନାର୍ଯ୍ୟ। କିରେ ଥିଲେ ରୂପା ଭାଇ ଆସିବେ କେ ନାହିଁ, ଆସିବେ କେ ନାହିଁ? ଥିଲେ ରୂପା ଭାଇ ଆସିବେ କେ ନାହିଁ, ଆସିବେ କେ ନାହିଁ? କିରେ ନେଇଥିଲୁ ଢୋଲ ମୋ ଠାରୁ ଗର୍ବରେ, ଶୁଣ ଭଉଣୀ ନିଆ ପଣସ। କିରେ ହାବୁଡ଼େ ପଡ଼ିଛୁ ଠୁକିବି ଧାର୍ଯ୍ୟରେ, ଗୋରୁ ମାଂସ ଖିଆ ଅନାର୍ଯ୍ୟ। ବାପ ତୋର ଚତୁର୍ମୁଖ ଚଣ୍ଡାଳେ, ବାପ ତୋର ଚତୁର୍ମୁଖ, ଚତୁର୍ମୁଖ। ୟା ବା ଆଜ୍ଞା ଯୋ ବ୍ରହ୍ମା ପାଞ୍ଚଟା ମୁଖ। ସତ୍ୟକାଳରେ ସରସ୍ୱତୀ କି ଜାତ କରୁ କରୁ କହିଲା ନେବି ଏ ଶଳା ଝିଟାକୁ ଦିନକୁ କେଡ଼େ ହିସିଆ ବାରେ ହେଇକିରି। ବାପ ତୋର ଚତୁର୍ମୁଖ ଚଣ୍ଡାଳେ, ବାପ ତୋର ଚତୁର୍ମୁଖ, ଚତୁର୍ମୁଖ, ତତେ ଜାତ କଲା ରେ ମୂର୍ଖ, ଚଣ୍ଡାଳ ମୂର୍ଖ ରେ ଅବିବେକ। ନୀତି ପ୍ରତି ସଫା କରୁ ନର୍କ, ଚଣ୍ଡାଳ ମୂର୍ଖ।
ଇଆଡ଼େ କର୍ମ ସମସ୍ତେ କରିବେ, କିନ୍ତୁ କର୍ମଟି ଦୁଃଖ ଦିଏ ଯେ କୋଉ ଭଳିଆ କର୍ମ କଲେ ଠିକ, କୋଉ ଭଳିଆ କର୍ମ କଲେ ଭୁଲ, ତମେ ହେଇଗଲାଣି ବାପା ଟିକେ ଜାଣିବ। ଇଆଡ଼େ ମୋ ବାପା ପାଞ୍ଚଟା ମୁଖ ହେଇଠି ଯେ ତମେ ଝିନିଆଣି କି ହେଇଥିପାଇଁ ଗୋଟେ ଚାପଡ଼ା ମାରିଲା ଯେ ମାନେ ତମର ମୁଣ୍ଡ ଗୋଟେ ଛିଣ୍ଡିଗଲା। ଆଉ ଇଆଡ଼େ ଝାଡୁ। ଇଆଡ଼େ ଶଳା ଭଲ ଜାଗାଟାକୁ ସଫା କର। ଏ ଚଉଡ଼ା ଲାଟିନି ପଡିଥିବ, ଡ୍ରେନ ଗୋଟେ ପଡିଥିବ, ଯାଇକିନା ମୋ ପା ଖାଲି ଏମିତି କରିଦେବ ଆଉ।
ଝାଡୁ। ଆଉ ମୁହଁ ଗୋଟା ତୋର ସେହି ନିପୁଣ, ଆରେ ଦୁଚାରୁ ଝାଡୁ। ଇହ ନରକ କୁଣ୍ଡେ ପଡ଼ି ନୀତି ପଡ଼ି ପଡ଼ି ନୀତି ପଡ଼ି। ଏ ପୁଅ, ନରକ କୋଉଟା? ଏଇଟା ନରକ। ଏଇ ନରକ ଭିତରେ କେତେ ଅପରିଷ୍କାର, କେତେ ଜୀବ ଜୀବାଣୁ ହଉଛି। ଏଇଟା କାଚ କୁଣ୍ଡିଆ ହେଇଥିଲା ଯେ, ଆଉ ଏତେ କାଚ କୁଣ୍ଡିଆ ହଉଥିଲା ଯେ ଖାଲି କୁଣ୍ଡେଇ ହେଇ ପଡୁଥିଲା ନାଇଁ? କହିଲା, ଇହ ନରକ ପଡି କେତେ କରୁ, ପଡି କେତେ କରୁ। ନରକର ମଧ୍ୟରେ କରୁଛୁ ଝାଡୁ, ଆରେ ଦୁଚାରୁ ଝାଡୁ। ସଭା ମଧ୍ୟେ ଦେଖ ତ ମୁହଁ ପଡୁ। ବାପା ଗୋ, ରାଗିବନି ମ, ପୁଅଟା ବୋଲି କହିଦଉଛି। ଆଉ ମୋ ଜେଜିଟା ଠିକ ଅଛି ତ ଡାକିଦବ। ଠିଆରେ ଦୁ ଚାରୁ ଝାଡୁ।
ଏ ପୁଅ, କହୁଛି ବାପା ଗୋ ରାଗିବନି, ମୋ ଜେଜିଟା ଠିକ ଅଛି। ନାଇଁ ରେ ପୁଅ, ତୋ ଜେଜି ଅଣ୍ଟା ଭାଙ୍ଗିଲା ଦିନ ସେ ଝାଡ଼ା ଯାଇପାରୁନି ଠିକରେ।
ତମେ ପୁଛି ଦିଅ।
ହଁ, ହେଲେ ତୋ ମାଟି ଠିକ ଅଛି ତ?
ଇଆଡ଼େ ହେ ଏପଟେ ବଇଛି ଯେ।
କହୁଛି ବାପା ଗୋ, କିରେ ତୋ ମାଟି ଠିକ ଅଛି ଯଦି କହ।
ଏପଟେ ବଇଛି।
କେତେ ଦିନ ଦେଖା ହେଇନି। କହିଲା ଖିଆରେ କି ଝାଡୁ ମାଡୁ, କହିଲା ଏଇଟା ହଉଛି ନରକ। ଆଜ୍ଞା, ନରକ ହଉଛି 84ଟା। 84 ଭିତରୁ ସପୋଜ ଧରି ନିଅନ୍ତୁ ମଦ ପିଇଲେ କୁମ୍ଭୀପାକ ନରକକୁ ଯିବେ ମଣିଷ ଯାଏ। ସେଇଭଳିଆରେ ପୁଅରା ବିହନିଆ ଗୁରୁ ଜ୍ଞାନ ଘର ପାଠ ଇଏ। 84 ନରକ ଭିତରୁ କୋଉ କର୍ମ କଲେ କୋଉ ନରକକୁ ଯିବେ ହେରା ପାଠ ଲଗା। କହିଲା ଏଇଟା ନରକ, ଆଇଲା ବାରିଆଡୁ ବୁଝିଲା ଚାରିଆଡୁ ଆଉ। ହଉ, ନାଇଁ ନାଇଁ, ହେଲେ ବି ମୋ ପୁଅ ତ ମାଛିଆ ବୟସ ଚାଲିନି, ହେଲେ ଟିକେ ଟାଙ୍ଗେ ହେଇଯାଉଛି ରେ। ଠୁକିଲୁ ଟିକେ ମାଗେଇନି। ଆରେ ପୁଅ ମୋର ଯାଉଛୁ ଚିଡ଼ି, ଆରେ ପୁଅ ମୋର ଯାଉଛୁ ଚିଡ଼ି, ରେ ଠୁକି ଦେବି ତତେ ଠୁମୁଣି ମାରି ରେ, ପୁଅ ମୋର ଯାଉଛୁ ଚିଡ଼ି, ଚିଡ଼ି। ନଟେଇ ପାଟେଇ ଦେବି ମୁଁ, ନଟେଇ ଦେବି ମୁଁ, ନଟେଇ। କିରେ ନଟେଇ ପାଟେଇ ଦେବି ମୁଁ, ନଟେଇ ଦେବି ମୁଁ, ଧରେଇ ଧରେଇ। ମୋ ଢୋଲ କାଠି କିମ୍ବା ପାରିବୁ ଭିଡ଼ି, ପୁଅ ମୋର ଯାଉଛି ଚିଡ଼ି। ଠୁକି ଦେବି ତତେ ଠୁମୁଣି ମାରି ରେ ମାରି, ପୁତୁରା ତ ଯାଉଛି ଚିଡ଼ି, ଯାଉଛି ଚିଡ଼ି। କିରେ ଶୁଣ ଭଉଣୀ ନିଆ ବଣସ ବଣସ ବଣସ। ଯାହା ଗାଇବି ଆଜ୍ଞା ପୁରାଣ ରସ ଥିବ। ଏ ଯୋଉ ଏଇନା ଶଳାଟା କହିବି, ହେ କଥାଟା କହିଲେ ମୁଁ ବୁଝେଇଦେବି। କିରେ ଶୁଣ ଭଉଣୀ ନିଆ ବଣସ ବଣସ, କିରେ ଶଳା ତୁମ ଆଜ୍ଞା କରୁଛୁ ଭାଷରେ, ଶୁଣ ଭଉଣୀ ନିଆ ବଣସ ବଣସ। ଆରେ ମାଲିଆ ଫୁଣ ଦେଖାଉଛ ଟାଣ ଦେଖାଉଛ ଟାଣ। କିରେ ମାଲିଆ ଫୁଣ ଦେଖାଉଛ ଟାଣ ଦେଖାଉଛ ଟାଣ। ଏ ଝିଅ ନିଆ କର ଦେଖ ସାହସରେ, ଶୁଣ ଭଉଣୀ ନିଆ ବଣସ। କିରେ ଶଳା ତୁମ ଆଗେ ଦେଖାଉ ଭାଷରେ। ଆଜ୍ଞା, ଶଳା କହିଲେ ଗୋଟେ ମର୍ତ୍ତରେ ବାଉଁଶ। ଶୁଣ